ସୁଜିତ କୁମାରଙ୍କ ରାଜ୍ୟସଭା ରିପିଟ୍। ମମତା ମହନ୍ତଙ୍କ ପରି ପୁଣି ରାଜ୍ୟସଭା_ଯିବେ_ସୁଜିତ୍_କୁମାର। ବିଜେଡି ସାଂସଦ ହୋଇ ରାଜ୍ୟସଭାରେ ଏଣ୍ଟ୍ରି କରିଥିବା ସୁଜିତ ହେବେ ବିଜେପିର ରାଜ୍ୟସଭା ସାଂସଦ। ଶଙ୍ଖ ଛାଡ଼ି ପଦ୍ମ ଧରିଲା ପରେ ପୁଣି ଥରେ ପାଇବେ ରାଜ୍ୟସଭାରେ ଆସନ। ପୂର୍ବରୁ ମମତା ମହନ୍ତ ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲାରେ ସୁଜିତଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବାକୁ ଯୋଜନା କରିଛି ବିଜେପି। ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେ ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନର ଶେଷ ତାରିଖ ପୂର୍ବରୁ ସୁଜିତ ବିଜେପି ପ୍ରାର୍ଥୀ ଭାବେ ନୋମିନେସନ କରିଛନ୍ତି। 13 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ରହିଛି। ଏପ୍ରିଲ 2026 ଯାଏଁ ରହିଛି ସୁଜିତ କୁମାରଙ୍କ କାର୍ଯ୍ୟକାଳ।
ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ବିଶେଷ କରି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ ମୁଁ ମୋତେ ପ୍ରାର୍ଥୀ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ ଡୋମେନ୍ରେ ଅଛି, ଆପଣମାନେ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ।
7 ଜୁନ 2022ରେ ବିଜେଡି ଟିକେଟରେ ରାଜ୍ୟସଭାକୁ ଏଣ୍ଟ୍ରି କରିଥିଲେ ସୁଜିତ କୁମାର। ନବୀନଙ୍କ ଟିମ୍ରୁ ହୋଇଥିଲେ ରାଜ୍ୟସଭା ପ୍ରାର୍ଥୀ। ମାତ୍ର 2024 ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଶଙ୍ଖ ଭବନର ମୋହ ତୁଟାଇ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ। ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ଥିବାରୁ ସୁଜିତଙ୍କ ପାଇଁ ପୁଣି ଥରେ ରାଜ୍ୟସଭା ଆସନ ମିଳିବ। ତେବେ ସୁଜିତଙ୍କ ବିଜୟ ରାଜ୍ୟସଭାରେ ବିଜେପିର ସଂଖ୍ୟା ବଢ଼ାଉଥିବା ବେଳେ କମୁଛି ବିଜେଡିର ଅଙ୍କ। ମମତା ମହନ୍ତ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମିଶାଇ ବିଜେପିରେ 2 ଜଣ ରାଜ୍ୟସଭା ସାଂସଦ ଥିଲାବେଳେ ସୁଜିତଙ୍କ ପରେ ଏ ସଂଖ୍ୟା ଏବେ 3ରେ ପହଞ୍ଚିବ। ସୁଜିତ କୁମାରଙ୍କ ରିଏଣ୍ଟ୍ରି ରାଜ୍ୟସଭାରେ ବିଜୁ ଜନତା ଦଳର ସଭ୍ୟ ସଂଖ୍ୟାରେ ପ୍ରଭାବ ପକାଇବ। ଗୋଟାଏ ପଟେ ବିଧାନସଭାରେ ବିଜୁ ଜନତା ଦଳ ଏଥର ଦବଦବା ଜାହିର କରିପାରିନଥିଲା ବେଳେ ଆଉ ଗୋଟାଏ ପଟେ ରାଜ୍ୟସଭାରେ ବି ବିଗୁଡ଼ୁଛି ବିଜେଡିର ଗଣିତ। ଧୀରେ ଧୀରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା କମୁଛି। ଦିନେ ସମୟ ଥିଲା ଯେତେବେଳେ ବିଜେଡି ସମର୍ଥନରେ ମାତ୍ର ଜଣେ ସଭ୍ୟଙ୍କୁ ରାଜ୍ୟସଭା ପଠାଇଥିଲା ବିଜେପି। ମାତ୍ର ଚଳିତ ନିର୍ବାଚନରେ ଫଳାଫଳ ସବୁକିଛି ଓଲଟପାଲଟ କରିଦେଇଛି। ବିଜେପିର ନିର୍ବାଚିତ ବିଧାୟକଙ୍କ ସଂଖ୍ୟା 78 ହୋଇଥିଲା ବେଳେ 3 ସ୍ୱାଧୀନ ବିଧାୟକ ବିଜେପି ସପକ୍ଷରେ ଅଛନ୍ତି। ତେଣୁ ବିଜେପି ଖାତାରେ 81 ଭୋଟ ଥିଲାବେଳେ ବିରୋଧୀଙ୍କ ପାଖରେ ରହିବ 66ଟି ଭୋଟ। ବିଜୁ ଜନତା ଦଳର 51 ବିଧାୟକ, କଂଗ୍ରେସର 14 ବିଧାୟକ ଏବଂ ସିପିଏମ୍ର ଜଣେ ବିଧାୟକଙ୍କୁ ମିଶାଇଲେ ବିରୋଧୀଙ୍କ ଭୋଟ ସଂଖ୍ୟା ହେବ 66। ତେବେ 81 ବନାମ 66ର ଲଢ଼େଇରେ ବାଜିମାତ କରିବ ବିଜେପି। ତେବେ ସୁଜିତଙ୍କ ବିଜୟ ପରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଭ୍ୟଙ୍କ ସଂଖ୍ୟା ବଢ଼ୁଛି। ଆଉ ଏମିତିରେ ବି ରାଜ୍ୟସଭାରୁ ଗୋଟାଏ ପରେ ଗୋଟାଏ ସଦସ୍ୟ ବିଜେପି ମୁହାଁ ହେଉଛନ୍ତି। ତେବେ ଗୋଟାଏ ପଟେ ସୁଜିତ କୁମାରଙ୍କ ବିଜୟ ସୁନିଶ୍ଚିତ ହୋଇଥିଲା ବେଳେ ଆଗକୁ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ଗତି କ'ଣ ରହୁଛି ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।